ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ନିଆଳିର କୃଷ୍ଣ ପ୍ରସାଦ ପଞ୍ଚାୟତ ନୂଆ ସାତଅଙ୍ଗ ଗ୍ରାମରେ। ଆପଣ ଦେଖିପାରୁଥିବେ ଘର କେମିତି ହେଇଛି। ମୁଁ ଭାଇଙ୍କି କହିବି ଦେଖିବା ପାଇଁ ଚାହିଁବେ। ଘାସ ଉଠିକି ପୁରା ଭାଙ୍ଗି ରୁଞ୍ଜି ଯାଇଛି ପୁରା, ପୁରା ଆଉ କିଛି ନାହିଁ ଆଜ୍ଞା ଘରେ। ମୋ ପାଖରେ ମା ଜଣେ ଠିଆ ହେଇଛନ୍ତି। ଆମେ ଆସି ପହଞ୍ଚିଛୁ ଏଠି, ଜଣେ ଟିବି ବେମାରୀରେ ଜଣେ ଆକ୍ରାନ୍ତ ଭାଇ ଜଣେ ପଡ଼ିଛନ୍ତି। ସେଥିରେ ତଥାପି ସେ ତାଙ୍କର ନିଜର କର୍ତ୍ତବ୍ୟ କରୁଥିଲେ, ନିଜର କାମ କରିକି ପେଟ ପୋଷୁଥିଲେ। କିନ୍ତୁ ଯେତେବେଳେ ଯାଉଥିଲେ ମେଡିକାଲ, ତାର ଆକ୍ସିଡେଣ୍ଟ ହେଇଥିଲା, ଗୋଡ଼ଟା ଭାଙ୍ଗି ଯାଇଥିଲା। ସେ ଏବେ ଶଯ୍ୟାଶାୟୀରେ ପଡ଼ିଛନ୍ତି। ତା ଦେହରେ ସହାୟତାର ନ କହିଲେ ଚଳେ। ସରପଞ୍ଚ ବି କିଛି ସହାୟତା ନାହିଁ। ଦେନ୍ ଭତ୍ତା ତାର ବି ନାହିଁ ଏଠି। ଭତ୍ତା ମାନେ କାଗଜପତ୍ର ଆଜ୍ଞା କାମ। ଏଭଳିଆ ସରକାର, ଏଭଳିଆ ଲୋକଙ୍କ ସେବା ଆପଣ ଯଦି ନିଜେ ଆସି ଏଇଠି କରିଦେବେ ନା, ସେଇଟାକୁ ଭଲ ମଣିଷ କୁହାଯାଏ ଆଜ୍ଞା। ତ ଏଇଭଳିଆ ରହିଛି। ଅନେକ ଦିନ ହେଲାଣି ପଡ଼ିଛନ୍ତି। ମା ବି କେତେ କୋଉଠୁ ଆଣିକି ଦେଇପାରିବ? ସେ 10 20 ଟଙ୍କା, 50 ଟଙ୍କାରେ ଆଜ୍ଞା ସେଥିରେ କେବେ ମଣିଷ ପେଟ ପୁରିବନି ନା ମେଡିସିନ ପାଇପାରିବ। ସାଧାରଣ ମଣିଷ ହିସାବରେ ତ ଆମେ 10 50ରେ କ'ଣ ଚଳିପାରିବା? ତଥାପି ଭାଇମାନେ ବହୁତ ସହଯୋଗ କରୁଛନ୍ତି, ଧନ୍ୟବାଦ। ଯିଏ ବି ଦେଖୁଥିବା, ମୁଁ କହିବା ପାଇଁ ଚାହିଁବି, ଆପଣ ସହାୟତାର ହାତ ବଢ଼ାନ୍ତୁ। ମୁଁ ଭିତରକୁ ଆସିବା ପାଇଁ ଚାହିଁବି। ଘର ଦେଖୁଥିବେ, ଏଇଭଳି ଅବସ୍ଥାରେ ରହିଛି। ଚାରିଆଡ଼େ ମୁଁ କହିବି ଭାଇ ଟିକେ ବୁଲାନ୍ତୁ ଚାରିଆଡ଼କୁ, କେମିତି କ'ଣ ରହିଛି। ଚାଳ ଛପର ଘର ଭାଙ୍ଗି ରୁଜି ଗଲାଣି। ତଥାପି ଏଠି ମସିନାରେ ଭାଇ ଆମର ପଡ଼ିଛନ୍ତି। ମତେ ନିଜକୁ ଆଜ୍ଞା କଷ୍ଟ ଲାଗୁଛି। ସେ ଜଗନ୍ନାଥ ନାଁ ନେଇ ଏମିତି ଭଲ ହେଇଯାଆନ୍ତୁ ଠାକୁରଙ୍କ ଦୟାରେ। କିନ୍ତୁ ଆମକୁ କିଛି ମେଡିସିନ ତ ସହାୟତା ଆମକୁ ନିହାତି ଆବଶ୍ୟକ ସାଧାରଣ ଗୋଟେ ପଳିବା ଚଳିବା ପାଇଁ। ସମସ୍ତେ ବାହାସାହା ହେଇଗଲେଣି। ଗରିବ ମାର ଆଖିରୁ କେବେ ଲୁହ ସରୁନି। ଗୋଟେ ମାଙ୍କୁ ବି ପଚାରିବା କେମିତି ରହିଛନ୍ତି, କାରଣ ମା ସବୁବେଳେ ପାଇଁ ଚାହେଁ ପିଲା ତା ମୁହଁରେ ଆଜ୍ଞା ଅଗ୍ନି ଦେଇଥାଉ। କିନ୍ତୁ ଆଜି ସେ ମା ଆଜି ସେ ପୁଅର ସେବା କରୁଛି। ଚାଲନ୍ତୁ ଆଉ କିଛି ଭାଇମାନଙ୍କଠୁ ପଚାରିବା। ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଯୋଉମାନେ ବି ଦେଖୁଛନ୍ତି, କିଛି ପରିବର୍ତ୍ତନ ପାଇଁ ଆସନ୍ତୁ, ହାତ ବଢାନ୍ତୁ। ଆଉ ଏଠିକାର ଯିଏ ବିଧାୟକ ରହିଛନ୍ତି, ତାଙ୍କୁ ବି ଆମେ କହିବା ପାଇଁ ଚାହିଁବୁ, ଆପଣ ସହାୟତା ବଢାନ୍ତୁ। ଆଗ ଏଇଠି ସହାୟତା ବଢାନ୍ତୁ। ଆଗ ଆପଣ ନିଜେ ଆସିକି ସହାୟତା ବଢେଇଲେ ଆପଣ ଜାଣିପାରିବେ। ବା ଯୋଉମାନେ ତାଙ୍କ ସହଯୋଗ ରହିଛନ୍ତି, ମଣିଷଙ୍କ ସେବା କରନ୍ତୁ। ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱ ଆପଣ ନିଭାନ୍ତୁ, ତାହେଲେ ଆପଣ ଆଗକୁ ଭଲ ଗୋଟେ କାମ କରିପାରିବେ। ମତେ କହିବା ପାଇଁ କଷ୍ଟ ଲାଗୁଛି, ଏଭଳିଆ ଜାଗାରେ ଜଣେ ପଡ଼ିଛନ୍ତି, ଆଜି ଯାଏଁ କିଛି ସହାୟତା ନାହିଁ, ଆଜି ଯାଏଁ କିଛି ଭତ୍ତା ନାହିଁ। ମାନେ ଭତ୍ତା ପାଇଁ ଆଗ କାଗଜପତ୍ର ଦେଖାଯାଉଛି, ଏଇଟା ମାନେ କର୍ତ୍ତବ୍ୟ କୁହାଯାଉଛି। ଚାଲନ୍ତୁ ଆଉ କିଛି ଭାଇଙ୍କଠୁ ପଚାରିବେ।
ଆମର ପଡ଼ୋଶୀ ଦାଦା ହିସାବ ହେବେ। ସେ ବହୁତ ଦୁଃଖ କଷ୍ଟରେ, ବଡ଼ କଷ୍ଟ କରି ମିସ୍ତ୍ରୀ କାମ ଖଣ୍ଡେ ଆମ ସାଥିରେ କରୁଥିଲା। ସେ ଦାଦିଟି ବଡ଼ ଦୁଃଖୀ। ସେ ତାକୁ ଯାଇ ଟିକେ ବେମାର, ପ୍ରଥମ ତାକୁ ତା ଦେହ ଖରାପ ହେଲା, ମେଡ଼ିକାଲ ଗଲା। ତା କାର୍ଡ଼ରୁ ପଇସା ଆମର ସମ୍ପୂର୍ଣ୍ଣ ରୂପ ନେଇଗଲେ, କିନ୍ତୁ ତାର ସୁରକ୍ଷିତ କିଛି ହେଇପାରିଲାନି। ତା କାର୍ଡ଼ ସମ୍ପୂର୍ଣ୍ଣ 5 ଲକ୍ଷ ଟଙ୍କା ପଚାରିଲି ବି ଯାଇଛି ଏଠି ସେଠି ଏମିତି ଭଲ ଟିକେ ଭଲ ହେବା ପରେ ସିଏ ଗୋଟେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇ ଏମିତି ହେଇ ପଡ଼ି ଏ ଅବସ୍ଥାରେ। ତେଣୁକରି ସରକାରୀ ସାହାଯ୍ୟ, ଇଏ ସ୍ଥାନୀୟ MLA ଯିଏ ବି ଆମର ଛମଲିକ ଅଛନ୍ତି, ତାଙ୍କୁ ବି ଆମେ ଆମ ଗାଁକୁ ଆସିଥିଲେ ମହାଷ୍ଟମୀକି, ଆମେ ବି ଲିଖିତ ହିସାବରେ ଖଣ୍ଡେ ଲେଖିକି ଦେଇଥିଲୁ। କହିଲେ ହଁ ମୁଁ ବୁଝିବି। ଏପଟେ 3 ମାସ ହେଇଗଲା, ତାର ବି କିଛି ଦାୟିତ୍ୱ ନାହିଁ କି କିଛି ନେଉନାହାନ୍ତି, କିଛି ଭଲ ମନ୍ଦ ଦେଖାଶୁଣା ଟୋଟାଲ ବି ନାହିଁ ଆଜ୍ଞା। ଟୋଟାଲ ଆର ଦେଖାଶୁଣା ନାହିଁ। ଏପରି ଅବସ୍ଥା, ମା ବୁଢ଼ୀଟି ବଞ୍ଚିବ କେମିତି, ଇଏ ପୁଅଟି ବଞ୍ଚିବ କେମିତି, ସେ କଥା ବି ସରକାର ଆଖି ଆଗରେ ବି ଟିକେ ବି ନାହିଁ। ସବୁଆଡ଼େ ଯେତେ ଆମ ମାନେ ଆମେ ତ ମୂର୍ଖ ଲୋକ ନା ଆଜ୍ଞା, ମୂଲିଆ ଲୋକ, ଆମେ ମୂଲ ନାଇଁ ଲେଖିବୁ, ଆମେ ସମୟ ଦେଇପାରିବୁ କି? ତେଣୁକରି ଯେତିକି ଆମର ହାତ ପାଖରେ ବଳବନ୍ଦ ବ୍ଲକ, ତହସିଲ କି ଅମୁକ ସରପଞ୍ଚ, ଯାହାକୁ ଯେମିତି ଆମେ କହୁଛୁ, କହିଲା ପରେ ସେମାନେ ସିନା ଶୁଣିଲେ ଆମେ ବି କିଛି କ'ଣ କରିପାରିବୁ କି? ଏଇଟା ହେଉଛି ଆମର କଥା। କିନ୍ତୁ ସେମାନେ ସୁରକ୍ଷିତ ରହିବେ, ଟିକେ ସରକାର ସାହାଯ୍ୟ ଆଖି ଟିକେ ରହୁ ପିଲାଙ୍କ।
ଇନଭାଇଟ୍ କରି ଡାକିଛନ୍ତି, ଏଭଳି ଅବସ୍ଥାରେ କଣ କହିବାକୁ ଚାହିଁବେ?
ଆମେ ତ ସମାଜରେ କେମିତି ଗରିବ ଲୋକଟି କେମିତି ତାର ସୁବିଧାରେ ରହିପାରିବ, ହଇରାଣ ନ ହେବ, କେମିତି ତାର ଜୀବନ ଜୀବିକା ସୁରୁଖୁରୁରେ ହେବ, ସେ ବାବଦରେ ଆମେ ଟିକେ ଚାହୁଁଛୁ ପ୍ରଶାସନ ହାତ ବଢ଼ାଉ। ଏଇ ଗାଁରେ ଯେଉଁ ଭାଇଟି ଆମର ଯେଉଁ ଦୁଃଖରେ ପଡ଼ିଛି, ତାର ଗୋଡ଼ ଭାଙ୍ଗି ଯାଇଛି, ରୋଗଗ୍ରସ୍ତ, ତାର ମାଆଟିଏ ଅଛି, ତା ସ୍ତ୍ରୀ ଅଛି, ତାର ଝିଅଟିଏ ଅଛି, ତାର ଗରିବ ପରିବାରଟିଏ, ଜମିବାଡ଼ି ନାହିଁ। ତାକୁ କେମିତି ସରପଞ୍ଚ ଟିକେ ସହଯୋଗ କରନ୍ତୁ, ବ୍ଲକ ପ୍ରଶାସନ ଟିକେ ସହଯୋଗ କରୁ। ଆମେ ଏଇ ସ୍ଥାନୀୟ ଲୋକମାନେ, ଏଇ ଗାଁର ପଡ଼ିଶା ସାହି ଭାଇ, ଏମାନେ କେତେ ଦିନ ଚଳିବେ? ତେଣୁ ଏଇ ଆଧାରରେ ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ସ୍ଥାନୀୟ ବିଧାୟକ ଏଥିପ୍ରତି ଟିକେ ନଜର ଦିଅନ୍ତୁ। ଏ ଭାଇକି ଟିକେ ସହଯୋଗ କରନ୍ତୁ, ତା ପରିବାରଟି କେମିତି ସୁଖ ଶାନ୍ତିରେ ଚାଲୁ।
ହଉଛି ମୋର କେହି ନାହାନ୍ତି ସାହା ଭରସା, ମୋତେ କେମିତି ସାହାଯ୍ୟ କର। ମୁଁ କେତେ ଭିକ ମାଗିକି ମୁଁ ଚଳେଇବି ତାଙ୍କୁ? ଆଉ ସାହି ପଡ଼ିଶା ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି। ତାଙ୍କ ସାହାଯ୍ୟ ସେ କେତେ ଦେବେ? ତାଙ୍କ ଛୁଆ ପିଲା ଅଛନ୍ତି, ବଞ୍ଚିବେ ନା ନାହିଁ? ଆଉ ମୁଁ ଏମିତି ଦୁଃଖରେ ମୁଁ ତାର ସବୁ ସେବା କରୁଛି। ଗୋଠ ମୁତ ସବୁ ସେବା କରୁଛି, ଗାଧୁଆ ପାଧୁଆ ସବୁ କରୁଛି। କେହି ମୋତେ ସାହାଯ୍ୟ କରୁନାହାନ୍ତି। ସରପଞ୍ଚକୁ କହିଲି ଯେ ସରପଞ୍ଚ କହିଲା ତାର ସାର୍ଟିଫିକେଟ୍ ଆଣ।
ଆଉ ଭତ୍ତା କରିଦେବୁ। ମୁଁ ଭତ୍ତା ମିଳୁନି କି କେଉଁ କଥା କରୁନି। ତାଙ୍କୁ ତେବେ କହିଲି, ତମେ ଭତ୍ତା ଟିକେ କରିଦିଅ, ମୁଁ ଇଏ ନା ତମେ କାଗଜପତ୍ର ଆଣ, ଅମୁକ ଏ କଥା ସବୁ କହୁଛନ୍ତି।
ସ୍ତ୍ରୀ ଛାଡ଼ିକି ପଳେଇଲା କହ।
ଆଉ
ପିଲା ଛୁଆ ଛାଡ଼ିକି
ପିଲା ଛୁଆ?
ଛୁଆ ପିଲା ସମସ୍ତେ ଛାଡ଼ିକି ପଳେଇଛନ୍ତି।
ଛାଡ଼ିକି
ଆଉ ଝିଅଟିଏ ଆଉ ତାର କେହି ନାହାନ୍ତି। ଆଉ ଛୁଆ ସେ ବୋହୂ ଆସୁନି। ଆଉ କହୁନି, ମୁଁ କାହିଁ ଯିବି ସେଠି, କେମିତି ଚଳିବି ଯେ ମୁଁ ଯିବି?
କିଛି ତ ନାହିଁ, ସିଏ ଏବେ ପିଲା
ଆସୁନି ସେ ବୋହୂ। ସେ କିଛି ନାହିଁ ବୋଲି ଆସୁନି।
ଆଜ୍ଞା।
ଭାଇ, ସିଏ ସାନ ଭାଇଟି ପଡ଼ିଛି ଆଜିକି 10 ବର୍ଷ ହେଲେ। ସେ ତା ଦିହ ମୁଣ୍ଡ ସେମିତି କାମ ଦାମ କରୁଥିଲା, ମିସ୍ତ୍ରୀ କାମ। ମିସ୍ତ୍ରୀ ତା ଦିହ ମୁଣ୍ଡ ହେବାରୁ ସେ ପଡ଼ିକି ଘରେ ରହିଲା। କିଛି ଦିନ ରହିବା ବାଦେ ସେଇଠୁ ଏଠୁ ଯାଉଥିଲା ଲକ୍ଷ୍ମୀ ପୂଜା ଆମର ଯାଉଥିଲା ସେ ଭାଇ, ଗୋଟେ ଗାଡ଼ି ତା ଆକ୍ସିଡେଣ୍ଟ ହେଲା, ପଡ଼ିକି ତା ଗୋଡ଼ ହାତ ଭାଙ୍ଗିଗଲା। ଭାଙ୍ଗିଗଲା ଯେବେ ତାକୁ ନେଇକି ମେଡ଼ିକାଲ ଗଲେ, 4 ମାସ ଖଣ୍ଡେ ରଖିଲେ। ସେଇଠୁ ଅପରେସନ୍ ହେଲା, ସେ ଘାଟି ବି ଶୁଖୁନି। ବୁଢ଼ୀ ମାଟି ସବୁବେଳେ ସେବା କରୁଛି ସେ।
ସେପଟକୁ ପଳାନ୍ତୁ।
ଘର ଦ୍ୱାର ଗ୍ୟାସ୍ ହେଉଛି, ତାକୁ କେହି ଉପକାର କରି ମେଡ଼ିସିନ ପତ୍ର ଦେବା ପାଇଁ ସକ୍ରିୟ ନାହିଁ। ଆମେ ତ ଜାଣିକି ମୂଲିଆ ଲୋକ, ଆଉ କ'ଣ ଆମେ କେତେ ଭାଇଟା ବୋଲି ଆଉ ସାହାଯ୍ୟ କରିବୁ? ଆମେ ତ ସେଇ କଥା କହୁଛୁ, ଟିକେ ସାହାଯ୍ୟ ମିଳୁଛୁ ଆଉ।
କିଛି ସହାୟତା ମିଳୁନି ସରପଞ୍ଚ ତରଫରୁ?
ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଖାଲି ଆସି ବୁଲେଇ ପଳଉଛନ୍ତି।
କେହି ବୁଲିବାକୁ ଆସିନାହାନ୍ତି ଏପର୍ଯ୍ୟନ୍ତ, କେହି ଆସିନାହାନ୍ତି।
ବୁଲିବାକୁ କେହି ଆସୁନାହାନ୍ତି।
କେୟାର ନଉନାହାନ୍ତି ଆଉ।
ନାଇଁ, ସରପଞ୍ଚ, ଏଇ ସାଧାରଣ ସରପଞ୍ଚ ତ ଆସୁନି, ଆଉ ଅଲଗା ଲୋକ ଆସିବା ଦରକାର କି?
ଆଉ କଣ କେହି ଆସିବା ନାହିଁ।
ସରପଞ୍ଚ ଟିକେ ଆସୁନି ଦେଖିବାକୁ ଘର ପାଖରେ।
ଆଜ୍ଞା, କଣ କହିବାକୁ ଚାହିଁବେ ତାଙ୍କ ବିଷୟରେ?
ଆଜ୍ଞା, ଗୋଟେ କଥା କହିବାକୁ ଚାହୁଁଛି ଯେ ମାନବ ସେବା ହିଁ ମାଧବ ସେବା। ଆଚ୍ଛା, ଦୀର୍ଘ 10 ବର୍ଷ ହେଲାଣି ଏ ବ୍ୟକ୍ତି ଜଣକ ଆମ ଗ୍ରାମର, ଯେ କି ଜରାଜୀର୍ଣ୍ଣ ଅବସ୍ଥାରେ, ତା ଘର ଦ୍ୱାରର ଅବସ୍ଥା କଥା ନ କହିବା ଭଲ। ଆଉ ଯାହା ବି ପରିସ୍ଥିତି ତାର ଆଜିକା ଡେଟ୍ ହେଇଛି, ପ୍ରଶାସନର ଆଖି ଦୃଷ୍ଟିର ଅଗୋଚରରେ ସବୁ କିଛି ଅଛି। ଆଚ୍ଛା, ଆମେ ପର୍ସନାଲି ଆମେ ଯେତିକି ସାହାଯ୍ୟ କରିପାରୁଛୁ, ପ୍ରତି ମାସକୁ ମେଡ଼ିସିନଠୁ ଆରମ୍ଭ କରି ଦୀର୍ଘ ଦେଢ଼ ବର୍ଷ ହେଲାଣି ମୁଁ ମୋ ତରଫରୁ ଯେତିକି ସାହାଯ୍ୟ କରିବା କଥା ମୁଁ କରୁଛି। ଆଉ ମୋରି ସାହାଯ୍ୟ ତ ସେତିକି ସଫିସିଏଣ୍ଟ ହେବନି, ଅନ୍ୟମାନେ ବି ଯେତେ ସାହାଯ୍ୟ କଲେ ବି ସରକାର ଯଦି ଆଖି ଦୃଷ୍ଟି ନ ପଡ଼ିବ, ତାହେଲେ ଇଏ ସମସ୍ୟାର ସମାଧାନ ହେଇପାରିବନି। ଏଣିକି ବିନୀତ ଅନୁରୋଧ ଯେ କି ସରପଞ୍ଚଠୁ ଆରମ୍ଭ କରି ଆମେ ସବୁ ଜାଗାରେ ପ୍ରଚେଷ୍ଟା ବି କରିସାରିଛୁ, କିନ୍ତୁ କାହାର ଫଳ ବିନା କାଗଜପତ୍ରରେ କିଛି ହେଇପାରିବନି।
ଆଚ୍ଛା, ଲୋକଟା କିନ୍ତୁ ପଛେ ମରିଯାଆନ୍ତୁ, କିନ୍ତୁ ଆଗ କାଗଜପତ୍ର କାମ ଦରକାର ହଉଛି।
ହଁ, ତାଙ୍କର ତ କ୍ରାଇଟେରିଆ ସେଇଆ ହିଁ ଅଛି ବା ସେଇଆ ହିଁ ଆଗରୁ ବି ଅଛି। ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ କି ଆକୁ ଟିକେ ଭଲ ଦୃଷ୍ଟିରେ ଦେଖି ଆର ସମାଧାନର ବାଟ ବାହାର କରୁ।
ଆଚ୍ଛା, ଭାଇ, ଜଣେ ପଢିଛନ୍ତି, ଆପଣଙ୍କର ସାଙ୍ଗ କି କଣ ହେବେ?
କଣ କରିବୁ ଆଜ୍ଞା, ଆମେ ତ 10 ବାର କହିଲୁ, ପଞ୍ଚାୟତରେ କହିଲୁ, ବ୍ଲକରେ କହିଲୁ, ତହସିଲରେ କହିଲୁ, ଯାହା କର୍ତ୍ତବ୍ୟ ଆମର କରିବା କଥା ଆମେ ସବୁ କିଛି ହରେଇ ସାରିଲାଣୁ। କିନ୍ତୁ କୌଣସି ସୁବିଧା ପହଞ୍ଚି ପାରିଲା ନାହିଁ ଆଜି ପର୍ଯ୍ୟନ୍ତ। ଏମଏଲଏଙ୍କୁ କହିଲୁ, ପୂର୍ବତନ ଏମଏଲଏ ଯିଏ ଥିଲେ ତାଙ୍କୁ କହିଲୁ, ସେ କିଛି କାନଗୋଚର କଲେନି। କିନ୍ତୁ ହଁ, କ'ଣ କରିବା, ଆମେ କ'ଣ କରିବୁ, ତାକୁ ରୋଗରେ କ'ଣ ଇଏ କରିଦେବୁ, ଭଲ କରିଦେବୁ, ସେ କରିଦେବୁ, ଏମିତି କହିଲେ। ତାଙ୍କର ଭୋଟ ଆଜ୍ଞା ଦରକାର, ଯେଉଁଠି ମାସ୍ ଭୋଟ ଅଛି ସେଠି ସେମାନେ ବୁଝିବେ। ଏ ତ ମା ବୁଢ଼ୀଟିଏ, ପୁଅଟିଏ, ଆଉ କେତେ କ'ଣ ଭୋଟ ଏଠି ମିଳିବ ଯେ ସରକାର ସୁବିଧା ପାଇବେ? କିନ୍ତୁ କୌଣସି ସରକାର ସୁବିଧା ଏଠି ପାଇପାରିଲାନି। ଏଠି ଏନଜିଓ ଜଣେ, ଆମେ ତାଙ୍କ ଅନୁରୋଧ କରିବାରୁ ସେ ଆଜି ମିଡ଼ିଆ ବାଲାକୁ ଆଣିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ। କିନ୍ତୁ ଆମେ ଗ୍ରାମବାସୀ ତରଫରୁ ଯାହା ଆମର କର୍ତ୍ତବ୍ୟ ଆମେ ସାରି ସାରିଲାଣୁ। ତେଣୁକରି ଆପଣଙ୍କର କରୁଛି, ଆଉ କେତେ ଆମେ ଆଉ ଇଏ କରିବୁ?
ଆପଣ ଯେତିକି କରିବା କଥା କରୁଛନ୍ତି ଆଉ।
କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛୁ, ଏ ଲୋକ ପାଇଁ ଆପଣ ଟିକେ ସହଯୋଗରେ ହାତ ବଢ଼ାନ୍ତୁ, ଏ ଲୋକ ଉପକୃତ ହବ। ଆଉ ଆର ଆଗ
ମାର ବି ଏଭଳି ଅବସ୍ଥା ହେଲାଣି କି 70 80 ହେଲା।
ମାର ଏଭଳି ଅବସ୍ଥା, ମା କାନ୍ଦି କାନ୍ଦି ତାର ଦିନ ସରୁନି, ଘର ବଖରାଏ ନାହିଁ, ଜରି ପଡ଼ିକି ଜରି ଘରେ ରହି ହଉନି। କିନ୍ତୁ ଆଉ ଘର ବଖରାଏ ନିହାତି ଦରକାର। କିନ୍ତୁ ଆପଣ ବହୁତ ଘର ବାଣ୍ଟୁଛନ୍ତି, କିନ୍ତୁ ଇଏ ଗରିବକୁ ବଖରାଏ ଘର ମିଳୁ ଆଉ ତାର ସହାୟତାରେ ହାତ ବଢ଼ାନ୍ତୁ। ଆମ ଏତିକି ଅନୁରୋଧ କରୁଛୁ।